ଏବେ କହିବାକୁ ହେଲେ ୱାର୍ଲଡ ୱାଇଡ୍ 10 କୋଟି ଲୋକ ଅଛନ୍ତି, ଯେଉଁମାନେ କି ଆଫେକ୍ଟେଡ୍ ୱିଥ୍ ଷ୍ଟ୍ରୋକ୍ କେବେ ନା କେବେ ଅଛନ୍ତି, ହେଇଛନ୍ତି। ଆଉ କୁହାଯାଉଛି କି 25 ବର୍ଷ ଟପିଲା ପରେ, ଏବେ ଯେଉଁ ଯେତେ ଯାହା ଲାଇଫଷ୍ଟାଇଲ୍ ହେଇଗଲାଣି, 25 ବର୍ଷ ଟପିଲା ପରେ ଚାରି ଲୋକରୁ ଗୋଟେ ଲୋକ ଷ୍ଟ୍ରୋକ୍ରୁ ପ୍ରଭାବିତ ହେବ। ସେଇଟା ବହୁତ ହି ମାନେ କହିବାକୁ ହେଲେ ସିରିୟସ୍ ଜିନିଷ, କାହିଁକି ଚାରି ଲୋକରୁ ଯଦି ଜଣେ ହେଉଛି, ମାନେ ତା'ର ପ୍ରିଭାଲେନ୍ସ, ତା'ର ଇନ୍ସିଡେନ୍ସଟା ବହୁତ ଅଧିକା ହେବାକୁ ଯାଉଛି ଆମର ଏଇ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯୁଗରେ।
ଦିନକୁ ଦିନ ବଢ଼ି ଚାଲିଛି ଷ୍ଟ୍ରୋକ୍ ବା ମସ୍ତିଷ୍କ ପ୍ରଦାହର ପ୍ରାଦୁର୍ଭାବ। ଆଉ ଏହାର ପ୍ରଭାବ ବେଶ ସଙ୍କଟାପନ୍ନ। ଆଉ ଏହି ଷ୍ଟ୍ରୋକ୍ ଭଳି ମେଡିକାଲ ଏମର୍ଜେନ୍ସିର ରହିଛି ବହୁବିଧ ସଙ୍କଟକାରକ।
ଷ୍ଟ୍ରୋକ୍ ଯେମିତି ଆମର ହାର୍ଟ ଆଟାକ୍ ହୁଏ, ସେମିତି ବ୍ରେନ୍ ଆଟାକ୍କୁ ଆମେ ଷ୍ଟ୍ରୋକ୍ କହୁ। ହାର୍ଟ ଆଟାକ୍ରେ ରକ୍ତ ସଞ୍ଚାଳନ ଯଦି ବନ୍ଦ ହେଇଯାଏ ହାର୍ଟକୁ, ତାହେଲେ ହାର୍ଟ ଆଟାକ୍ଟା ହୁଏ। ସେମିତି ହିଁ ଯଦି ବ୍ରେନ୍କୁ ବ୍ଲଡ଼ ସପ୍ଲାଇଟା ବନ୍ଦ ହେଇଯାଏ କୌଣସି କାରଣ ସକାଶେ, ତାହେଲେ ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁ। ଷ୍ଟ୍ରୋକ୍ଟା ବାଇ ଡେଫିନେସନ୍ ଯେମିତି ହୁଏ, ସେଇଟା ହଠାତ୍ ହୁଏ। ପେସେଣ୍ଟ କି ଲୋକ ଯିଏ ବି ଆଫେକ୍ଟେଡ଼ ହୁଅନ୍ତି, ସେ ଠିକ୍ ଥିବେ, ଏବେ 7ଟା ବେଳେ ଠିକ୍ ଥିବେ, 7:01 ବେଳେ ତାଙ୍କର ପ୍ୟାରାଲିସିସ୍ କିମ୍ବା କୌଣସି ବି ପ୍ରକାର ଡେଫିସିଟ୍ ହେଇଯାଏ। ସେଇଟା ଯେ ଏତେ ସଡନଲି ହୁଏ କି ତାକୁ ଡେଫିନେସନ୍ ୱାଇଜ୍ କି ତାକୁ ଚିହ୍ନିବା ପାଇଁ ଆମେ ତାର ସଡନନେସ୍ଟାକୁ ଦେଖୁ, କେତେ ସଡନଲି ପେସେଣ୍ଟର ଏ ରୋଗଟା, ଏଇ ସିମ୍ପଟମ୍ସ ଗୁଡ଼ା ହେଉଛି, ଯେଉଁଟାକି ଷ୍ଟ୍ରୋକ୍ ଆମେ ତାକୁ ଡିଫାଇନ୍ କରୁ। ଷ୍ଟ୍ରୋକ୍ ବେସିକାଲି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଇସ୍ଚିମିକ୍ ଅର୍ ହେମୋରେଜିକ୍। ତାକୁ ବ୍ରଡ୍ ୱେରେ କହିବାକୁ ହେଲେ ଇସ୍ଚିମିକ୍ ଷ୍ଟ୍ରୋକ୍, ଯେଉଁଟାକି ଆମର ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ଯଦି ରକ୍ତନଳୀଟା କୌଣସି ବି କାରଣରୁ ଯଦି ବ୍ଲକ୍ ହେଇଯାଉଛି, ତାହେଲେ ତାକୁ ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍ କହୁ। ସେହିପରିକା ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ ହଠାତ୍ କିନା। ଯଦି ବ୍ଲଡ଼ ପ୍ରେସର ସକାଶେ ବ୍ଲଡ଼ ରକ୍ତନଳୀ ଗୁଡ଼ା ଫାଟିଯାଏ ବ୍ରେନ୍ରେ, ତାହେଲେ ରକ୍ତ ଖେଳି ହେଇଯାଏ ବ୍ରେନ୍ ଭିତରେ, ତାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ। ତ ବ୍ରଡଲି ଦୁଇ ପ୍ରକାର ଷ୍ଟ୍ରୋକ୍ ହେଉଛି, ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଇସ୍ଚିମିକ୍ ଷ୍ଟ୍ରୋକ୍। କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି ଯେଉଁଟାକି ଆମେ ଚେଞ୍ଜ କରିପାରିବାନି, ଯେମିତି ହେଲା ଏଜ୍ ଆଉ ସେକ୍ସ। ଏଜ୍, ଯେତେ ବୟସ୍କ ଲୋକମାନଙ୍କର ଷ୍ଟ୍ରୋକ୍ର ପ୍ରିଭିଲେନ୍ସ ଇନ୍ସିଡେନ୍ସଟା ଅଧିକା ହୁଏ। ତ ଏଜ୍ ତ ଆମେ ତାକୁ ଚେଞ୍ଜ କରିପାରିବାନି। ସେକ୍ସ ମାନେ ମେଲ୍, ପୁରୁଷ ଲୋକମାନଙ୍କର ବେଶୀ ଇନ୍ସିଡେନ୍ସ ଥାଏ ଆଜ୍ କମ୍ପେୟାର ଟୁ ଫିମେଲ୍ସ। ତା ବ୍ୟତୀତ କିଛିଟା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ବି ଅଛି, ଯେମିତି ଆମର ଡାଇବେଟିସ୍ ହେଲା, high blood pressure ହେଲା, ହାଇ କୋଲେଷ୍ଟ୍ରଲ୍ ହେଲା, ସିଗାରେଟ୍ କିମ୍ବା ମଦ ପାନ ହେଲା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟାକି ଆମେ ଲୋକମାନେ କିଛି ବସିକି ଦିନ ସାରା କାମ କରିବାର ଯେଉଁ ଏବେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ହେଇଗଲାଣି ସେଇଟା, ଓବେସିଟି, ସ୍ପେଶାଲି ପେଟର ଚାରିପଟେ ଯେଉଁ ମୋଟା ଫ୍ୟାଟ୍ ଡିପୋଜିଟ୍ ହେବା, ଓବେସିଟି ଗୋଟେ ରିସ୍କ ଫ୍ୟାକ୍ଟର। ତ ଏଇଟା ସବୁ ବିଭିନ୍ନ ରିସ୍କ ଫ୍ୟାକ୍ଟର ଅଛି। ଏଇଥିରୁ କିଛିଟା ଆମେ ତ ମଡ଼ିଫାଏ କରିପାରିବାନି ସେଇଟାକୁ। ବାକି ଯେଉଁଟା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଅଛି, ତାକୁ ଆମେ ଟ୍ରିଟ୍ କଲେ, ତାକୁ କଣ୍ଟ୍ରୋଲ କରିଲେ ଆମେ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା ଫ୍ୟୁଚରରେ ହେବା ପାଇଁ। ସେଇଥିରୁ ବି ଆପଣ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି ଦୁଇ ପ୍ରକାର ଷ୍ଟ୍ରୋକ୍ ରୁହେ, ଗୋଟେ ଇସ୍ଚିମିକ୍, ଗୋଟେ ହେମୋରେଜିକ୍। ଏ ଯେଉଁ ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁ ବ୍ଲିଡ଼ିଂ ହୁଏ, ସେଇଥିରେ ମେନ୍ ରିସ୍କ ଫ୍ୟାକ୍ଟରଟା ଆକ୍ଚୁଆଲି ହାଇ ବ୍ଲଡ଼ ପ୍ରେସର। ଆଉ ଇସ୍ଚିମିକ୍ ଷ୍ଟ୍ରୋକ୍ ଯେଉଁଟା କହିଲି, ଯେଉଁଥିରେ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ସେଇଟା ପାଇଁ ବିଭିନ୍ନ ରିସ୍କ ଫ୍ୟାକ୍ଟର ରହୁଛି। ସେଇଥିରେ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ସ୍ମୋକିଂ ହଉ, ଇଭେନ୍ ହାର୍ଟ ପ୍ରୋବ୍ଲେମ୍ ଯଦି ଥିବ ପେସେଣ୍ଟର, ତଥାପି ସେ ଷ୍ଟ୍ରୋକ୍ ହେବାର ରିସ୍କ ରୁହେ।
ଷ୍ଟ୍ରୋକ୍ ଦ୍ୱାରା ମଣିଷଠାରେ ପ୍ରକାଶ ପାଇଥାଏ ବହୁବିଧ ଲକ୍ଷଣ, ଯାହା ସମ୍ପର୍କରେ ଜନସାଧାରଣ ଜାଣିବାର ରହିଛି ଯଥେଷ୍ଟ ଗୁରୁତ୍ୱ।